ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗ୍ରାମର ଜଣେ ସମାଜସେବୀ ନାରୀ ନେତ୍ରୀ ଶ୍ରୀମତୀ ଦୀପ୍ତି ସାହୁ 2 ବର୍ଷରେ 5 ଥରରୁ ଉର୍ଦ୍ଧ୍ୱ ସ୍ୱଇଚ୍ଛା ଆନନ୍ଦପୁର ମେଡିକାଲକୁ ଯାଇ ରକ୍ତଦାନ କରି ରୋଗୀଙ୍କ ଜୀବନ ବଞ୍ଚାଇଛନ୍ତି ଏବଂ ଘର କାମ ସାରି ଟିକେ ଫାଙ୍କା ହେଲେ ମେଡିକାଲକୁ ଯାଇ ଓ ଗାଁ ଗାଁ ବୁଲି ଗରିବ ଅସହାୟ ରୋଗୀମାନଙ୍କ ସୁଖ ଦୁଃଖରେ ପାଖରେ ଛିଡ଼ା ହୋଇ ରୋଗୀଙ୍କ ବନ୍ଧୁ ସାଜିଥାନ୍ତି ଦୀପ୍ତି। ଆନନ୍ଦପୁର ଗ୍ରାମର ଅବିନ ବେଜଙ୍କର ପୁଅ ଯୁକ୍ତ 2ରେ ପଢୁଥିବା ଶିବାନନ୍ଦ ବେଜଙ୍କର ଥାଲାସେମିଆ ରୋଗରେ ପୀଡ଼ିତ ରକ୍ତ ଅଭାବରୁ ହନ୍ତସନ୍ତ ହେଉଥିବା ବେଳେ ଘସିପୁରା ଆଦର୍ଶ ସେବା ସଂଘର ସଭାପତି ଯଜ୍ଞପ୍ରସାଦ ସାହୁ ସୋସିଆଲ ମିଡିଆରେ ଛାଡ଼ିବା ପରେ ବେଲବାହାଳି ଗ୍ରାମର ଏହି ମହିଳା ସ୍ୱେଚ୍ଛାସେବୀ ଦୀପ୍ତି ସାହୁ ଏହା ଦେଖି ସଙ୍ଗେ ସଙ୍ଗେ ଆସି ଆନନ୍ଦପୁର ମେଡିକାଲରେ ସେ ରୋଗୀଙ୍କୁ ରକ୍ତଦାନ କରିଥିଲେ। ଏଥିରେ ଖୁସି ହୋଇ ରୋଗୀର ବାପା ବହୁତ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଜଣାଇଥିଲେ। ଏତିକିରେ ନୁହେଁ, ସେ କରୋନା ମହାମାରୀରେ ଲକଡାଉନ ବେଳେ ଗାଁ ଗାଁ ବୁଲି ଗରିବ ଲୋକମାନଙ୍କୁ କିଛି ସାହାଯ୍ୟ ସହଯୋଗ କରିବା ସହ ମାସ୍କ ବଣ୍ଟନ କରୁଛନ୍ତି। ଏଥିପାଇଁ ତାଙ୍କୁ ସମଗ୍ର ଅଞ୍ଚଳରେ ବହୁ ପ୍ରଶଂସା ମିଳିଛି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କନ୍ଦେଇପଶି ପଞ୍ଚାୟତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ ସମସ୍ୟା ଲାଗି ରହିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସମସ୍ତ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସ୍ୱାସ୍ଥ୍ୟକର୍ମୀଙ୍କ କହିବା କଥା ଅନୁଯାୟୀ, ବିଦ୍ୟୁତ କଟିଯିବା ପରେ ଲଗାତାର 2ରୁ 3 ଦିନ ଧରି ବିଦ୍ୟୁତ ଆସିବାର ନାଁ ଗନ୍ଧ ନାହିଁ। ଭାରତ ସରକାର କିମ୍ବା ଓଡ଼ିଶା ସରକାର ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରିଛନ୍ତି। ତେବେ ଏମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ପ୍ରଶାସନ ଦୃଷ୍ଟିକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ସ୍ୱାସ୍ଥ୍ୟ କେନ୍ଦ୍ରର ମାତ୍ର 1 କିଲୋମିଟର ଦୂରତାରେ ସବଷ୍ଟେସନ ଥାଇ ମଧ୍ୟ ବିଦ୍ୟୁତ ସେବା ଠିକ୍ ଢଙ୍ଗରେ ମିଳିପାରୁନାହିଁ।
ମୁଁ ହେଉଛି କେନ୍ଦୁପଶି ମେଡ଼ିକାଲ, କେନ୍ଦୁପଶି ପିଏଚ୍ସିରେ ଏନ୍ଏମ୍ ଅଛି। ମୋ ନାଁ ହେଉଛି ମାନସିନୀ ଖଟୁଆ।
ଆପଣଙ୍କର କ'ଣ ସବୁ ଏଠି ଅସୁବିଧା ହେଉଛି?
ଏଠି କରେଣ୍ଟ ପାଇଁ ବହୁତ ଅସୁବିଧା ଅଛି। ବିଶେଷ କରି ଏଠି ଆଇଏଲ୍ଆର୍ ପଏଣ୍ଟଟା ଅଛି ତ, ସେଇଥିପାଇଁ କରେଣ୍ଟ ରହୁନି। 3 ଦିନ ହେଲାଣି କରେଣ୍ଟ ଏଠି ନାହିଁ। ଆମେ ଜେନେରେଟର ଚଲେଇ ଚଲେଇ ଭ୍ୟାକ୍ସିନ୍ ଗୁଡ଼ିକ ରଖିଛୁ। ଇଏ ହେଉଛି ଛୁଆଙ୍କର ହେଉଛି ଜୀବନ ସମସ୍ୟା। ଇଏ ବାରମ୍ବାର ବାରମ୍ବାର ଏଇ ଅସୁବିଧାଟା ସବୁବେଳେ ହେଉଛି।
ମୁଁ କାନ୍ଦିପଶି ପିଏଚ୍ସିର ଫାର୍ମାସିଷ୍ଟ ସୁଶାନ୍ତ କୁମାର ନାୟକ।
ଆଜ୍ଞା, ଆପଣଙ୍କର କ'ଣ ସବୁ ଏଠି ଅସୁବିଧା ହେଉଛି?
ମେନ୍ ପ୍ରୋବ୍ଲେମ୍ ହେଉଛି କରେଣ୍ଟର। ଏଠି କଦଳୀ ଗଛ ହଲିଲା ମାନେ ପ୍ରାୟ କରେଣ୍ଟ କାଟିଦିଏ। ଥରେ କରେଣ୍ଟ କଟିଲେ 3 ଦିନ 4 ଦିନ ଯାଇକି ଆସେ। ଆମର ଏଠି ମେନ୍ ହେଉଛି ଆଇଏଲ୍ଆର୍ ପଏଣ୍ଟ ଗୋଟେ ଅଛି, ଯେଉଁଠି ଛୁଆଙ୍କର ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ରହୁଛି। ଆଉ 3-4 ଦିନ ଯେହେତୁ କରେଣ୍ଟ କଟିଯାଏ, ଆମେ ଡିଜେଲ ଲଗେଇକି ତାକୁ କରେଣ୍ଟ ବ୍ୟାକଅପ୍ ଦେଉ। ହେଲେ ଆମକୁ କିରୋସିନ କିମ୍ବା ପେଟ୍ରୋଲ ଇଏ ଖୋଜିକି ଆଣିଲା ବେଳେ ଟିକେ ଅସୁବିଧା ହେଉଛି।
ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ କାନ୍ଦିପଶି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବସ୍ଥା ଗୁରୁତର। ଅର୍ଥାତ୍ ମାନେ ଏଠି ଦିନକୁ ଦିନେ ଲାଇନ୍ ୱାନ୍ସ ଯଦି କଟିଯାଉଛି, ତେବେ 2-3 ଦିନ ଧରିକିରି ମଧ୍ୟ ଲାଇନ୍ ଆସିପାରୁନାହିଁ। ଅଥଚ ଏମାନଙ୍କ ଦିଦିମାନେ ଯେଉଁ ଷ୍ଟାଫ୍ ରହିଛନ୍ତି, ଏମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଙ୍କ ଭ୍ୟାକ୍ସିନ୍ ରଖିବା ପାଇଁ। କେନ୍ଦେଇପଶିରୁ ଏଇ ମେଡ଼ିକାଲରେ 1 କିଲୋମିଟର ଡିଫରେନ୍ସରେ ସବ୍ ଗ୍ରେଡ଼୍ ଥାଇ ମଧ୍ୟ ଏମାନେ ଲାଇନ୍ର କୌଣସି ସୁବିଧା ପାଇପାରୁନାହାନ୍ତି।
ଏ ବିଷୟରେ ସ୍ଥାନୀୟ ଜନସାଧାରଣ ମଧ୍ୟ ଅଭିଯୋଗ ସହିତ ଅସନ୍ତୋଷ ପ୍ରକାଶ କରି ସ୍ଥାନୀୟ ସରପଞ୍ଚ, ପାଟଣା ବିଧାୟକ, କେନ୍ଦୁଝର ସାଂସଦ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ନିବେଦନ କରିଛନ୍ତି। ଯଥାଶୀଘ୍ର ଏ ବିଷୟରେ ଆଲୋଚନା କରି ସମସ୍ୟାର ସମାଧାନ କରାଗଲେ ସ୍ଥାନୀୟ ଜନସାଧାରଣଙ୍କ ସହିତ ସ୍ୱାସ୍ଥ୍ୟ କେନ୍ଦ୍ରଟି ମଧ୍ୟ ନିଶ୍ଚିତ ଭାବରେ ଉପକୃତ ହୋଇପାରନ୍ତେ। ମେଡିକାଲ ପରିସର ଭିତରେ ଗୋଟିଏ ଟ୍ରାନ୍ସଫର୍ମର ଲଗାଯିବା ପାଇଁ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀମାନେ ସରକାରଙ୍କୁ ଦାବି କରିଛନ୍ତି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାମାରୀ କରୋନା ଦିନକୁ ଦିନ ତାର କାୟା ବିସ୍ତାର କରିବାରେ ଲାଗିଛି। ପ୍ରତିଦିନ ଓଡ଼ିଶାରେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ମଧ୍ୟ ଲାଗୁଛି। ସେଥିପାଇଁ ସରକାର ସମସ୍ତ ଗ୍ରାମ ପଞ୍ଚାୟତକୁ ପ୍ରସ୍ତୁତ କରି ରଖିଛନ୍ତି। ରାଜକନିକା ବ୍ଲକର ପଣସକଣ୍ଡ ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତ ରାଜକନିକା ବ୍ଲକ ଠାରୁ 23 କିଲୋମିଟର ଦୂର। ସରକାରଙ୍କ ରେସନାଲ ସିଷ୍ଟମ ଅନୁଯାୟୀ ଏଠାକୁ କୌଣସି ପ୍ରବାସୀ ଓଡ଼ିଆ ଆସିନାହାନ୍ତି। ତେବେ ଯଦି ଆବଶ୍ୟକ ପଡ଼େ, ଏଠାରେ ଚାରୋଟି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ପ୍ରସ୍ତୁତ କରି ରଖାଯାଇଛି। ବେଡ୍, ଲାଇଟ୍, ଫ୍ୟାନ୍, ଶୁଦ୍ଧ ପାଣିର ସୁବ୍ୟବସ୍ଥା କରାଯାଇଛି। ସରପଞ୍ଚ ଗ୍ରାମକୁ ଗ୍ରାମ ବୁଲି ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
ନାଁ ଶ୍ରୀ ଦେବଦତ୍ତ ଦାସ, ସରପଞ୍ଚ, ପଣସନ ଗ୍ରାମ ପଞ୍ଚାୟତ, ରାଜକନିକା ବ୍ଲକ।
ଆଜ୍ଞା, ଆପଣ ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଯେଉଁ ଖୋଲା ହେଇଛି, ଆପଣଙ୍କ ପଞ୍ଚାୟତ କେତୋଟି କ'ଣ ଖୋଲା ହେଇଛି?
ଆମ ଏଠି ଚାରୋଟି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର କରିଛୁ ବା TMC ତାକୁ କହୁଛନ୍ତି। ଗୋଟିଏ ଉତ୍କଳମଣି ହାଇସ୍କୁଲ ପଣସଖଣ୍ଡ, ଗୋଟିଏ ପଣସଖଣ୍ଡ ନୋଡାଲ UP school Panaskhanda, ଗୋଟିଏ RC Patna upper primary school, ଆଉ ଗୋଟେ ବିଦ୍ୟାସାଗର ନୋଡାଲ ପ୍ରାଇମେରୀ ଫାଜିଲପୁର। ଏମିତି ଚାରୋଟି ସେଣ୍ଟର ପର୍ଯ୍ୟାୟକ୍ରମେ ଖୋଲାଯାଇଛି।
ସାର୍, ବାହାର ରାଜ୍ୟରୁ କିଏ ପ୍ରବାସୀ ଆସିଲେଣି କି ଆପଣ ପଞ୍ଚାୟତକୁ?
ଯେଉଁମାନେ ବାହାର ରାଜ୍ୟରେ ଆସୁଛନ୍ତି, ଆମର ଯେଉଁ କଲେକ୍ଟର ମହୋଦୟଙ୍କର ରେସନାଲାଇଜେସନ ସିଷ୍ଟମରେ ସେମାନେ ଅନ୍ୟତ୍ର ଯିବାକୁ ପଡ଼ୁଛି ବା ବାହାରେ ଯେଉଁ TMC ହେଇଛି ସେଠିକି ପଳାଉଛନ୍ତି। ସେଥିରେ ଆମ ଏଠିକି ଆସିନାହାନ୍ତି। ଆମ ପିଲାମାନେ ସେଠି ଅଛନ୍ତି। ଯେବେ ଆମ ଏଠିକି ଦେବେ, ଆମେ ସେମାନଙ୍କର ସେବା ଠିକ୍ ଢଙ୍ଗରେ କରିବୁ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ସଲପଡ଼ିଡିହ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ରାତିରେ ସଲପଡ଼ିଡିହ ଗ୍ରାମର କବିରାଜ ବେହେରା ଓରଫ ଭ୍ରମର ସେହି ଗ୍ରାମର ଦେବରାଜ କରଣ ଏକ ଚା ଦୋକାନ ପାଖରେ ବସି ମୋବାଇଲରେ ନ୍ୟୁଜ୍ ଦେଖୁଥିବା ସମୟରେ କବିରାଜ ବେହେରା ଉତ୍କ୍ଷିପ୍ତ ହୋଇ ଯୋଜନା ମୁତାବକ ଏକ ଧାରୁଆ କଟୁରୀ ସାହାଯ୍ୟରେ ଦେବରାଜ କରଣର ହଠାତ୍ ମୁଣ୍ଡକୁ ହାଣିବାକୁ ଚେଷ୍ଟା କରିବା ବେଳେ ଦେବରାଜ ଡାହାଣ ହାତରେ ଜଗିବାକୁ ଉଦ୍ୟମ କରିଥିଲେ, କିନ୍ତୁ କଟୁରୀଟି ହାତରେ ବାଜି ହାତ ଦୁଇ ଖଣ୍ଡ ହୋଇଯିବା ସହ ପେଟରେ ମଧ୍ୟ ଗଭୀର ଆଘାତ ଲାଗିଛି। ଗ୍ରାମର କିଛି ଲୋକ ଦେଖି ସୁନାଖଳା ଫାଣ୍ଡିକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେବରାଜ କରଣଙ୍କୁ ଉଦ୍ଧାର କରି ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଠାଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ଦେବରାଜକୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ପଠାଇଛନ୍ତି। ଏପଟେ ପୋଲିସ ଘଟଣାସ୍ଥଳରୁ ରକ୍ତ ଜୁଡୁବୁଡୁ ବସ୍ତ୍ର, କଟୁରୀ ସହ କବିରାଜ ବେହେରାକୁ ବାଣପୁର ଥାନାରେ ଅଟକ ରଖିଛି। ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ସନ୍ଧ୍ୟା ସମୟରେ ପବନର ବେଗ ଏମିତି ଥିଲା ଯେ ଗାଁକୁ ଗାଁ ଅଧିକାଂଶ ଘର ଛପର ଉଡ଼ିଯିବା, ଘର ଭାଙ୍ଗି ପଡ଼ିବା ସହ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଲା। କେଇ ଘଣ୍ଟା ପବନ ଭିତରେ ଗ୍ରାମର ପରିଚୟକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଲା। ଏହିପରି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ଗ୍ରାମ ପଞ୍ଚାୟତର ଡାଳଭଟା ଗ୍ରାମରେ। ଗ୍ରାମର ଅଧିକାଂଶ ଲୋକଙ୍କ ଘର ଭାଙ୍ଗି ପଡ଼ିବା ଫଳରେ ଏବେ ସରକାରୀ ସହାୟତା ଅପେକ୍ଷାରେ ଗ୍ରାମବାସୀ। ଘରେ ରହିଥିବା ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଥିବା ବେଳେ ରାତି ସାରା ଲୋକେ ଖୋଲା ଆକାଶ ତଳେ ବସି ରାତ୍ରି ଯାପନ କରିଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଚନ୍ଦ୍ରଶେଖର ରଥ ଓ କିଛି ଯୁବକ ଗ୍ରାମକୁ ଯାଇ ଜନସାଧାରଣଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିବା ଜଣାପଡ଼ିଛି। ସେହିପରି ଭାବେ ଘଟଣା ବିଷୟରେ ଜାଣିବା ପରେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଡାଳଭଟା ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଘର ଭାଙ୍ଗିଥିବା ବ୍ୟକ୍ତିମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ମାନଝରୀ ଗ୍ରାମର ଦୁଇ ଭଉଣୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲେ। ସେଠାରେ ସେହି ଦୁଇ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଖବର ପହଞ୍ଚିଥିବା ବେଳେ ବର୍ତ୍ତମାନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ଦୁଇ ଭଉଣୀ ହେଲେ 22 ବର୍ଷିୟା ପ୍ରମିଳା ଚଣ୍ଡୀ ଓ 18 ବର୍ଷିୟା ମଦନାବତୀ ଚଣ୍ଡୀ। ଗତ ଜାନୁଆରୀ ମାସରେ ସେମାନେ ତାମିଲନାଡୁକୁ କାମ କରିବାକୁ ଯାଇ ଏକ ଇଟା ଭାଟିରେ ଦାଦନ ଶ୍ରମିକ ଭାବେ ନିୟୋଜିତ ହୋଇଥିଲେ। 3 ତାରିଖ ସକାଳ ପ୍ରାୟ 12ଟା ସମୟରେ ଇଟା ଭାଟିରେ କାମ କରୁଥିବା ଅବସ୍ଥାରେ ଚାପି ହୋଇ ମୃତ୍ୟୁ ହୋଇଥିବା ଖବର ମିଳିଥିଲା। ତେବେ ମୃତକଙ୍କ ସମ୍ପର୍କୀୟ ଭାଇଙ୍କ କହିବା ଅନୁସାରେ ସେଠାକାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସେଠାରେ ଶବ ସତ୍କାର ମଧ୍ୟ କରାଯାଇଥିବା ସୂଚନା ମିଳିଛି। ମୃତକ ଦୁହେଁ ଗୋଟିଏ ପରିବାରର ଦୁଇ ଭଉଣୀ ହୋଇଥିବା ଜଣାପଡ଼ିଛି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।